ବାଲିକୁଦା ପୋଲିସକୁ ବଡ଼ ସଫଳତା। ଗତ ସେପ୍ଟେମ୍ବର ମାସରେ ବାଲିକୁଦା ବସଷ୍ଟାଣ୍ଡ ନିକଟରେ ଥିବା ଏକ ମୋବାଇଲ ଦୋକାନରୁ ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି ହୋଇଥିଲା, ଯାହାକୁ ନେଇ ବାଲିକୁଦା ଆଇଆଇସି ପ୍ରିୟବ୍ରତ ରାଉତ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲେ। ଗତକାଲି ଏହି ଚୋରକୁ ଗିରଫ କରିବାକୁ ସକ୍ଷମ ହୋଇଥିଲେ। ଏହି ଲୁଟ୍ ଘଟଣାରେ ମୋଟ 5 ଜଣ ଅଭିଯୁକ୍ତ ଥିବାବେଳେ ବାଲିକୁଦା ପୋଲିସ ବାପ ପୁଅ ଦୁଇ ଜଣଙ୍କୁ ଗିରଫ କରିଛି। ଏମାନେ ହେଲେ ଉତ୍ତରପ୍ରଦେଶ ଅଞ୍ଚଳର ପରଭେଜ ଅଲି ଓ ଜିସାନ ଅଲି। ଏହି ବାପ ପୁଅକୁ ନିମାପଡ଼ାରୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଉତ୍ତରପ୍ରଦେଶ ପୋଲିସ 2 ଦିନ ତଳେ ପୁରୀ ସାକ୍ଷୀ ଗୋପାଳରୁ ଗିରଫ କରିଥିବା ସୂଚନା ମିଳିଛି ଏବଂ ଆଉ ଦୁଇ ଜଣ ଅଭିଯୁକ୍ତ ଏବେ ବି ଫେରାର ଥିବା ଆଇଆଇସି ପ୍ରିୟବ୍ରତ ରାଉତ ସୂଚନା ଦେଇଛନ୍ତି। ଆଉ ଏହି ଅଭିଯୁକ୍ତ ବାପ ପୁଅ ଗାଁକୁ ଗାଁ ବୁଲି ଫେରିବାଲା ବେପାର କରୁଥିବା ପୋଲିସ କହିଛି। ଏଭଳି ଫେରି ବେପାରୀଙ୍କୁ ସତର୍କ ରହିବାକୁ ମଧ୍ୟ ସୂଚନା ଦେଇଛନ୍ତି। ବାଲିକୁଦାରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନିରପେକ୍ଷ।